ବୈତରଣୀ ଜଳସମ୍ପଦ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ପାଣି ପଞ୍ଚାୟତ ପକ୍ଷ ଆଜିଠାରୁ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳନ କରାଯାଉଥିବା ବେଳେ ଏନେଇ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଜଳସମ୍ପଦ ଡାକ ବଙ୍ଗଳା ପରିସରରେ ବୈତରଣୀ ଜଳସମ୍ପଦ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଯନ୍ତ୍ରୀ ଅବିନାଶ ରାଉଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଅନ୍ୟମାନଙ୍କ ମଧ୍ୟରେ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଗୋଷ୍ଠୀ କୃଷି ଅଧିକାରୀ ଅନିରୁଦ୍ଧ ବେହେରା, ଆନନ୍ଦପୁର ଅତିରିକ୍ତ ଶିକ୍ଷା ଅଧିକାରୀ ରଘୁନାଥ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଜଳସେଚନ ବିଭାଗ ପ୍ରଣବ କୁମାର ନାୟକ ଯୋଗଦେଇ କିପରି ଭାବରେ ପାଣିକୁ ଅପବ୍ୟବହାର ନକରି ସଠିକ୍ କାର୍ଯ୍ୟରେ ଲଗାଇ ଚାଷ କରିବା ସହିତ ଗଛ ଲଗାଇ ଉପକାର କରିବା, ଏଥିପ୍ରତି ସବୁ ସଚେତନତା ବାର୍ତ୍ତା ମୁଖ୍ୟ ଅତିଥି ଘସିପୁରା ବିଧାୟକ ଶ୍ରୀଯୁକ୍ତ ପାତ୍ର ପ୍ରକାଶ କରିଥିଲେ। ପୂର୍ବରୁ ହୋଇଥିବା ପରୀକ୍ଷା ଓ ପ୍ରତିଯୋଗିତାଗୁଡ଼ିକରେ କୃତିତ୍ୱ ହାସଲ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ଆସିଥିବା ଚାଷୀ ଓ ପାଣି ପଞ୍ଚାୟତର ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ।
ଏଇଟା ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ତା ପାଳନ ହେଉଛି। ସେଇଟା 15 ଦିନ ପାଇଁ ପାଳନ ହେଉଥିବାରୁ ସେଟାକୁ ପକ୍ଷ କୁହାହେଉଛି। ପ୍ରଥମ ଦିନ ବିଭାଜନ ସ୍ତରୀୟ ବା ଡିଭିଜନ ଲେଭେଲରେ ପାଳନ ହେଉଛି, ତାପରେ ନେକ୍ସଟ 7 ଦିନ ପରେ ଡିଷ୍ଟ୍ରିକ୍ଟ ଲେଭେଲରେ ପାଳନ ହେଉଛି, ତାପରେ 7 ଦିନ ପରେ ରାଜ୍ୟ ସ୍ତରରେ ପାଳନ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ପାଣି ପଞ୍ଚାୟତ ଯେଉଁ ସରକାର ତିଆରି କରିଛନ୍ତି କିମ୍ବା ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି କିମ୍ବା ଯାହା ଚାଲିଛି ପାଣିକୁ ନେଇକି ଯେଉଁ ପରିଚାଳନା, ଯେଉଁ ସଚେତନତା, ତା ବିଷୟରେ ଗୋଟେ ବାର୍ତ୍ତା ଦେବା।
ଆଜି ଫେବୃଆରୀ ପ୍ରଥମ ତାରିଖରେ ସବୁ ଜାଗାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି ଏକ ସମୟରେ। ତେଣୁ ଏ ଅବସରରେ ଆଜି ପାଣି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଆମର ଯେଉଁ ସିସି ବ୍ୟାରେଜ ପ୍ରୋଜେକ୍ଟ ଏବଂ ଏସି ବା ବୈତରଣୀ ଡିଭିଜନ ତାଙ୍କ ଦାୟିତ୍ୱରେ ଗୋଟେ ସଭା ହେଲା, ଯେଉଁ ସଭାରେ ସମସ୍ତେ ଉପସ୍ଥିତ ଥିଲେ। ବିଧାୟକ ଆନନ୍ଦପୁର ଥିଲେ, ହାଟଡ଼ିର ଚେୟାରପର୍ସନ ଥିଲେ, ଅନ୍ୟାନ୍ୟ ଅତିଥିମାନେ ଥିଲେ, ତାଙ୍କ ଉପସ୍ଥିତିରେ ସଭା ହେଇଛି। ଏ ପାଣିର ସୁପରିଚାଳନା ପାଇଁ ଯେଉଁ କମିଟି ଗଢ଼ା ହେଇଛି ତାଙ୍କର ଦାୟିତ୍ୱ ବାବଦରେ ତାଙ୍କୁ ସଚେତନ କରାଗଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶପଥ ଦେଇଥିଲେ ସେ ଶପଥ ପାଠ କରାଗଲା ଏବଂ ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି ବାର୍ତ୍ତା ପଢ଼ାହେଲା ଏବଂ ଏ ବାବଦରେ ଯେଉଁ ଶପଥ ହେଇଛି ଶପଥ ପାଠ ମଧ୍ୟ କରାଇଲେ। ତେଣୁ ଆଜି ଗୋଟେ ବାର୍ତ୍ତା ଗଲା ସମଗ୍ର ପାଣି ପଞ୍ଚାୟତର ଯେଉଁ ମେମ୍ବରମାନଙ୍କୁ ଯେ ପାଣିର ଦୁରୁପଯୋଗ ରୋକିବା ଦରକାର ଅଛି, ପାଣିକି ବଞ୍ଚେଇକି ଅଧିକ ଅଧିକ ଫସଲ, ଅଧିକ ଜମିକି ପାଣି ମଡ଼େଇବା ପାଇଁ ଯେଉଁ ବ୍ୟବସ୍ଥା ତାକୁ ସମସ୍ତେ ସଚେତନ ହେବେ, ସେ କାମ କରିବେ। ଏଇ କଥା, ଏଇ ବାର୍ତ୍ତାଟି ଗଲା ଆଜି ସମସ୍ତଙ୍କୁ।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।